ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତା କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଆଜି ଆମେ ଆପଣଙ୍କୁ ଜଣେଇବୁ ଏହି ସମୟରେ କେଉଁ ପୂଜା କେତେବେଳେ ଏବଂ କେଉଁ ରାଶିମାନଙ୍କ ପାଇଁ କେଉଁ ସତର୍କତା ଅବଲମ୍ବନ କରିବା ଉଚିତ ଏବଂ ଗର୍ଭବତୀ ମହିଳାମାନେ କେଉଁ କାର୍ଯ୍ୟ ପ୍ରତି ସାବଧାନ ରହିବା ଉଚିତ। ଏହା ସହିତ ଗ୍ରହଣର ସଠିକ୍ ସମୟ ସର୍ବମୋକ୍ଷ ସମ୍ବନ୍ଧରେ ବିସ୍ତୃତ ଭାବରେ ମଧ୍ୟ କହିବୁ। ଚଳିତ ବର୍ଷ କୁମାର ପୂର୍ଣ୍ଣିମାରେ ଶେଷ ଚନ୍ଦ୍ରଗ୍ରହଣ ହେବ। ଚନ୍ଦ୍ରଗ୍ରହଣ ସମୟରେ ଭୋଜନ କରିବା ଉଚିତ ନୁହେଁ, ରୋଷେଇ କରିବା କଥା ନୁହଁ। ଚନ୍ଦ୍ରଗ୍ରହଣ ସମୟରେ ଭୋଜନ କଲେ ଦେହ ଖରାପ ହୋଇଥାଏ। ଚଳିତ ବର୍ଷ କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗୁଛି। ସାଧାରଣତଃ କୁମାର ପୂର୍ଣ୍ଣିମା ପୂଜା ସନ୍ଧ୍ୟା ସମୟରେ ବୃନ୍ଦାବତୀଙ୍କ ପାଖରେ ହୋଇଥାଏ। ଉପଯୁକ୍ତ ସମୟରେ ପୂଜା କରିବା ଉଚିତ ଏବଂ ଏହା ପୂର୍ବରୁ ମାତା ଲକ୍ଷ୍ମୀଙ୍କ ପୂଜା ମଧ୍ୟ ଶେଷ କରିବା ଜରୁରୀ ଅଟେ। ଧ୍ୟାନ ଦେବେ, ପୂଜା ସମୟରେ ଚନ୍ଦ୍ର ଦୃଶ୍ୟମାନ ହୁଅନ୍ତୁ କି ନ ହୁଅନ୍ତୁ କୌଣସି ଅସୁବିଧା ନାହିଁ, କାରଣ ବାସ୍ତବରେ ଚନ୍ଦ୍ରମା ସବୁବେଳେ ଉପସ୍ଥିତ ରୁହନ୍ତି, ମାତ୍ର ଦିନରେ ଦୃଶ୍ୟମାନ ହୁଅନ୍ତି ନାହିଁ। ଗ୍ରହଣ ସମୟରେ ଯଦି ଆପଣ କୌଣସି ମନ୍ତ୍ର ଜପ କରନ୍ତି, ତେବେ ଆପଣ ବହୁତ ସହଜରେ ଏହି ମନ୍ତ୍ରକୁ ସିଦ୍ଧି କରାଯାଇପାରେ। ତେଣୁ ଏଥିପାଇଁ ଗ୍ରହଣ ସମୟରେ ସ୍ନାନ କରି, ଶୁଦ୍ଧ ବସ୍ତ୍ର ଧାରଣ କରି, ରୁଦ୍ରାକ୍ଷ ମାଳା ସାହାଯ୍ୟରେ ମୋକ୍ଷ ହେବା ପର୍ଯ୍ୟନ୍ତ ମନ୍ତ୍ର ଜପ କରନ୍ତୁ। ଆସନ୍ତା 28 ତାରିଖ ଆଶ୍ୱିନ ମାସ ପୂର୍ଣ୍ଣିମା ତିଥି ଶନିବାର ଦିନ ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ ରହିଛି। ତେଣୁ ଶନିବାର ଦିନ ରାତି 1:45 ପର୍ଯ୍ୟନ୍ତ ପୂର୍ଣ୍ଣିମା ଏବଂ ତାପରେ ପ୍ରତିପଦ ଆରମ୍ଭ ହେଉଛି। ତେଣୁ ଗ୍ରହଣର ପ୍ରଥମ ସମୟ 1:05 ଏବଂ ମଧ୍ୟ ସମୟ 1:45 ରହିଛି। ଏହା ବ୍ୟତୀତ ସର୍ବମୋକ୍ଷ ରହିଛି 2:22। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚନ୍ଦ୍ରଗ୍ରହଣ ଅନୁସାରେ 3 ପ୍ରହର ପୂର୍ବରୁ ପାକତ୍ୟାଗ କରିବା ବିଧି ଅଟେ। 3 ପ୍ରହର କହିଲେ ଗ୍ରହଣର ସ୍ପର୍ଶ ସମୟଠାରୁ 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ 4ଟା 5 ପୂର୍ବରୁ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିବା ଉଚିତ। 4ଟା 5 ପରେ ହାଣ୍ଡିଛାଡ଼ କରିବା ଏବଂ ଦେବନୀତି ବନ୍ଦ ରଖିବା। 4ଟା 5 ପୂର୍ବରୁ ଚାନ୍ଦ ପୂଜା କରିସାରିଦେବା ଉଚିତ। ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଅଧିକ ସତର୍କ ରହିବା ଉଚିତ। ଘରୁ ବାହାରକୁ ଯିବା ଉଚିତ ନୁହେଁ ଏବଂ ସେହି ସମୟରେ କୌଣସି ଧାରୁଆ ଜିନିଷର ପ୍ରୟୋଗ କରିବା ଉଚିତ ନୁହେଁ। ସିଲେଇ କରିବା କଥା ନୁହଁ, କାହା ସହିତ ଝଗଡ଼ା ମଧ୍ୟ କରିବା କଥା ନୁହଁ ଏବଂ ଶୋଇ ରହିବା ମଧ୍ୟ ଠିକ୍ ନୁହେଁ। ଏହି ସମୟରେ ଗର୍ଭବତୀ ମହିଳାମାନେ ବାହାରକୁ ବାହାରିବା ଉଚିତ ନୁହେଁ କି ଚନ୍ଦ୍ରଗ୍ରହଣ ଦେଖିବା କଥା ନୁହଁ। ଗର୍ଭବତୀ ମହିଳାମାନେ ନିଜ କୋଳରେ ଗୋଟିଏ ନଡ଼ିଆ ଏବଂ ତୁଳସୀ ପତ୍ର ଧରି ଭଗବାନ ବିଷ୍ଣୁଙ୍କ ନାମ ଜପ କରନ୍ତୁ। ଏହାଦ୍ୱାରା ଗ୍ରହଣର କୁପ୍ରଭାବ ପେଟରେ ଥିବା ସନ୍ତାନ ଉପରେ ପଡ଼ିବ ନାହିଁ। ଏହା ବ୍ୟତୀତ କେଉଁ ରାଶି ପାଇଁ ଶୁଭ ରହିବ, ଆସନ୍ତୁ ଜାଣିବା। ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ରାଶି ପାଇଁ ଏହା ଅତ୍ୟନ୍ତ ଶୁଭ ରହିବ। ଅର୍ଥାତ୍ ମିଥୁନ, କର୍କଟ, ବିଛା ଏବଂ କୁମ୍ଭ ରାଶି ପାଇଁ ଏହା ଅତ୍ୟନ୍ତ ଶୁଭ ରହିବ। ତେଣୁ ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ।